କେନ୍ଦ୍ରାପଡ଼ା ଜିଲ୍ଲା ନିଷିଦ୍ଧାଞ୍ଚଳ ବାବୁବଲି ମୁହାଣ ନିକଟରେ ବେଆଇନ ଭାବରେ ମାଛ ଧରି 11 ଜଣ ଗିରଫ ହୋଇଛନ୍ତି। ବୋଟ୍ ସହ 11 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ସମସ୍ତ ମତ୍ସ୍ୟଜୀବୀ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 10 କ୍ୱିଣ୍ଟାଲ ମାଛ, ଜାଲ ଓ ଜିପିଏସ୍ ଜବତ କରିଛି ବନ ବିଭାଗ। ଛିନତାଇ କରୁଥିବା 4 ଜଣଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଚଳିତ ମାସରେ ଘଟିଥିବା 4ଟି ରାହାଜାନୀ ମାମଲାରେ ଏହି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କୁ ବାଦ୍ ଦେଇ ଜଣେ ନାବାଳକ ମଧ୍ୟ ଗିରଫ ହୋଇଛି। ଜାତୀୟ ରାଜପଥ 16 ନମ୍ବରରେ ଛିନତାଇ କରୁଥିଲା ଏହି ଗ୍ୟାଙ୍ଗ। ଅଭିଯୁକ୍ତଙ୍କଠାରୁ 4ଟି ସୁନା ଚେନ୍, ଗୋଟିଏ ସୁନା ହାର, ଏକ ବାଇକ୍ ଜବତ କରିଛି ପୋଲିସ।
ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ 13/12/2023, 19/12/2023, ଆଉ ତାପରେ ଆମର 23/12/2023 ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ।
ଫଳକ ଉଦ୍ଘାଟନ କଲେ ବିଧାୟକ, ଫଳକ ଭାଙ୍ଗିଲେ ସରପଞ୍ଚ। ଏନେଇ ନୀଳଗିରି ବ୍ରହ୍ମପୁର ଥାନା ଅଧୀନ କଳାକାଦ ଛକରେ ଉତ୍ତେଜନା। କଳାକାଦ ସ୍କୁଲଠାରୁ ଆମ୍ବଝର ଛକ ପର୍ଯ୍ୟନ୍ତ ଆରଡି ରୋଡ ନିର୍ମାଣ ପାଇଁ ବିଧାୟକ ଶିଳାନ୍ୟାସ କରିଥିଲେ। ଏହାକୁ ସ୍ଥାନୀୟ ସରପଞ୍ଚ ଆସି ଭାଙ୍ଗି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କ'ଣ ପାଇଁ ହେଲା ଫଳକ ଭଙ୍ଗାଇବା? ଆମର ନିଜେ ସରପଞ୍ଚ ଆସିଲେ, ଭାଙ୍ଗିଲେ। ଆମର ଜନତା ଚାହୁଁଛନ୍ତି ଆମର ସଡ଼କଟା, ଆମ ରାସ୍ତାଟା ହଉ। ରାସ୍ତା ହେଲେ ଆମେ 50 ଲୋକ, 100 ଲୋକ ଉପକୃତ ହେବୁ। ସେଥିପାଇଁ ଆଜି ଆମ ସରପଞ୍ଚ ଆସିକି ନିଜେ ଅବରୋଧ କରିକି ନିଜେ ତାକୁ ଭାଙ୍ଗିକି ସବୁ ଗୁଣ୍ଡା କରି।
ବାଙ୍କିରେ ବାବା ସିଂହନାଥ ଦେବଙ୍କୁ ଦର୍ଶନ କଲେ ରାଜ୍ୟପାଳ ରଘୁବର ଦାସ। ପ୍ରଭୁ ସିଂହନାଥ ଦେବଙ୍କୁ ଦର୍ଶନ ସହିତ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିଥିଲେ ରାଜ୍ୟପାଳ। ଶେଷରେ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ସେବାୟତ ଓ ମନ୍ଦିର ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜଳେଶ୍ୱର ବ୍ଲକର ଚାଳନ୍ତି ଠାରେ ଏକ 20 ଏକର ଜମି ଚିହ୍ନଟ କରାଯାଇଛି। ଏହି ଜମି ଉପରେ 3ଟି ପଲିମାର ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଜଳେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ହେବାକୁ ଥିବା ବିଭିନ୍ନ ଉନ୍ନତିକରଣ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ପ୍ରକଳ୍ପ ଆମେ ଜଳେଶ୍ୱର ପାଇଁ ଆସିଲା, ଆଉ କେତେଗୁଡ଼ିକ ପୁରୁଣା ପ୍ରକଳ୍ପ କମ୍ପ୍ଲିସନ୍ ହେବ, ସେହି ସମ୍ବନ୍ଧରେ ଆମର ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଥିଲା। ସେଥିରେ ଆମର ମୁଖ୍ୟତଃ ଦୁଇଟି ବ୍ରିଜ୍ କଥା ଅଛି, ଡିପିପୁର ଗୋବରଘାଟା, ଯେଉଁ ବ୍ରିଜ୍ରେ ଆମେ କାର୍ଯ୍ୟ ଆରମ୍ଭ କରିଦେଲୁ 24 ତାରିଖରେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ଭିତରେ ପଶିଲା ଗୋଠଛଡ଼ା ଦନ୍ତା। 13 ନମ୍ବର ୱାର୍ଡ ବେହେରା ହାଟିଂରେ ଦନ୍ତା ପଶି ପାଚେରୀ ଭାଙ୍ଗିବା ସହିତ ନଷ୍ଟ କଲା କୋବି ଫସଲ। ଫଳରେ ଲୋକେ ଆତଙ୍କିତ ହୋଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ବିଶେଷଜ୍ଞମାନେ ମାନସିକ ରୋଗ ଲକ୍ଷଣ ଥିବା 100 ଜଣଙ୍କୁ ଚିହ୍ନଟ କରିଥିଲେ। ସମସ୍ତଙ୍କୁ ମାଗଣା ପରାମର୍ଶ ସହିତ ଔଷଧ ପ୍ରଦାନ କରାଯାଇଛି।
ମାନସିକ ରୋଗୀମାନଙ୍କର ଚିହ୍ନଟ ଶିବିର, ଚିହ୍ନଟ ଏବଂ ଚିକିତ୍ସା ଶିବିର ଆୟୋଜନ କରିବା ରଖାଯାଇଥିଲା। ଆଉ ବହୁତ ସୁନ୍ଦର ରୂପେ CSC ଘସିଆନ ବଢ଼ିଆ ଆୟୋଜନ କରିଥିଲେ।
ବଲାଙ୍ଗୀରରୁ ମେଣ୍ଟାଲ ହେଲ୍ଥ ଚେକଅପ୍ ପାଇଁ ଗୋଟେ ଟିମ୍ ଆସିଥିଲେ। ଆଶାମାନଙ୍କର ଥ୍ରୁରେ ସମସ୍ତେ ଯେତେବେଳେ ଯାହାର ମେଣ୍ଟାଲ ହେଲ୍ଥ ଟିକେ ଅଡ଼ୁଆ ଅଛି, ସେମାନେ ଆଣିକିରି ଆସିଥିଲେ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ରାଉତରାପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟିତ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ। ବିଶେଷକରି ପଞ୍ଚାୟତର ମିଶନ ଶକ୍ତି ଗୃହ, ଦର୍ଶନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ଗୃହ, କୁଣ୍ଡପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ, କୋଠା ଘର ଆଦି ପାଖାପାଖି 10ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି।
ଗ୍ରାମ ପଞ୍ଚାୟତରେ ପାଖାପାଖି 9 ଗୋଟି ପ୍ରକଳ୍ପର ଉଦ୍ଘାଟନ ହେଉଛି। ଆପଣମାନେ ସମସ୍ତେ ବୁଝିଥିବେ ଯେ development is a continuous process, ବିକାଶ ଗୋଟେ ପ୍ରଗତିଶୀଳ କଥା। ତେଣୁ ଆମର ଧୀରେ ଧୀରେ ସବୁ ଜିନିଷ ହେଉଛି ସୁନ୍ଦର, ବହୁତ ଭଲ କାମ, ଶୁଭ ଉଦ୍ଘାଟନ ଗୁଡ଼ାକ ହେଉଛି, ଯେଉଁଥିରେ ମାନ୍ୟବର ବିଧାୟିକା ଅଛନ୍ତି, ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ଅଛନ୍ତି, ବିଡ଼ିଓ ମହୋଦୟ ଅଛନ୍ତି, ସରପଞ୍ଚ ଅଛନ୍ତି, PS members ଅଛନ୍ତି ଏବଂ ସମସ୍ତ ଜନସାଧାରଣ ଅଛନ୍ତି, ସମସ୍ତ ଯୁବଶକ୍ତି, ଛାତ୍ରଶକ୍ତି, ମାତୃଶକ୍ତି ଆମ ସହିତ ଅଛନ୍ତି।
ପ୍ରଭୁ ନୃସିଂହନାଥଙ୍କୁ ନିମନ୍ତ୍ରଣ। ପୁରୀରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଭୁ ନୃସିଂହନାଥଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ ଦଳ। ବରଗଡ଼ ଜିଲ୍ଲା ଧାରୋଲ ଗ୍ରାମଠାରେ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଲୋକ ପଟେଲ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ର ପ୍ରମୁଖ ସେବାୟତଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାୟଗଡ଼ ରାଜପୁରୋହିତଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ରାୟଗଡ଼ା ଜଗନ୍ନାଥ ମନ୍ଦିର ଏବଂ ମା ମଝି ଘରିଆଣୀରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। କଣ୍ଟାବାଞ୍ଜି ମହିଳା ସ୍ନାତକ ମହାବିଦ୍ୟାଳୟରେ ଗତ 29 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା। ହାରାହାରି 42ଟା ସ୍ପର୍ଦ୍ଧା ବା ପ୍ରତିଯୋଗିତା ହେଇଥିଲା ଏବଂ 3ଟା କାର୍ଯ୍ୟକ୍ରମ ନିଆଯାଇଥିଲା। ଏବଂ ବିଶେଷ କରି ମହିଳା ମହାବିଦ୍ୟାଳୟରେ ଝିଅ ପିଲାମାନଙ୍କୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏମାନେ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମରେ, ସୋସିଆଲ ଆୱାରନେସ୍ ପ୍ରୋଗ୍ରାମରେ ଯାଇ ଗାଁମାନଙ୍କୁ ପ୍ରୋଗ୍ରାମ କରି ଆସିଛନ୍।
ମୟୂରଭଞ୍ଜ ଜିଲ୍ଲା କୁଳିଅଣାଠାରେ ଆହ୍ୱାନ ଇଣ୍ଟରନ୍ୟାସନାଲ ଗୁରୁକୁଲ ପ୍ରତିଷ୍ଠା ନିମନ୍ତେ ଭୂମିପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟ ନେଇ ଏହି ମହତ୍ କାର୍ଯ୍ୟକୁ ହାତକୁ ନିଆଯାଇଛି।
ବାରିପଦାରେ ଯେଉଁ ମୟୂରଭଞ୍ଜ ଏରିଆ, ଯେଉଁଟା ଆପଣ ଜାଣିଛନ୍ତି, ଯେଉଁଟାକି ଆଦିବାସୀ ଏରିଆ ରହିଛି, ସେଇଠି ଆମେ ଆହ୍ୱାନ ତରଫରୁ ଇଣ୍ଟରନ୍ୟାସନାଲ ଗୁରୁକୁଲ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଏବଂ ୟାର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଗୋଟେ କ୍ୟାମ୍ପସ୍ ଭିତରେ ଷ୍ଟାଣ୍ଡାର୍ଡ 1ରୁ ନେଇ କଲେଜ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରହିବ।
ଜଲ୍ଦି ଆମେ ଚେଷ୍ଟା କରୁଛୁ କି ଏଇ ଆସନ୍ତା ସିଜନରୁ ଆମେ ଫାଷ୍ଟ ବ୍ୟାଚ୍ ଆମର ଷ୍ଟାର୍ଟ କରିବୁ। ମୟୂରଭଞ୍ଜ ଯେହେତୁ ଆମର ଗୋଟେ ଆଦିବାସୀ ଏରିଆ ରୂପରେ ଜଣାଶୁଣା ଅଛି।
ଭଦ୍ରକ ଶହୀଦ ସ୍ମୃତି ଭବନରେ ଅମିନ ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ସଭାପତି ଅକ୍ଷୟ ଜେନାଙ୍କ ସଭାପତିତ୍ୱରେ ଜିଲ୍ଲାର ବୟୋଜ୍ୟେଷ୍ଠ ଅମିନମାନେ ଯୋଗ ଦେଇଥିଲେ। ଏଥିରେ ଘରୋଇ ଅମିନଙ୍କ ବିଷୟରେ ଆଲୋଚନା କରାଯାଇଥିଲା।
ତେଣୁ ଏ ସଂଘଟି ଆମେ ଗଠନ କରିବାର ପ୍ରଥମ ଲକ୍ଷ୍ୟ ହେଉଛି ଆମର ସେଲ୍ଫ ପ୍ରୋଟେକ୍ସନ୍ ଅଫ୍ ଅମିନ୍ସ, ବ୍ୟକ୍ତିଗତ ସୁରକ୍ଷା।
ପ୍ରଥମତଃ ଆମେ ସରକାରଙ୍କ ନିକଟରେ ବା ଜିଲ୍ଲା ପ୍ରଶାସନ ନିକଟରେ ଆମେ ଏହା ହିଁ ଦାବି ରଖିବୁ ଯେ କେତେ ସଂଖ୍ୟକ ଆମେ ଅମିନ, ଘରୋଇ ଅମିନ ଅଛୁ, ତାର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଦୁଇ, ଯେ ଆମକୁ ସର୍ବପ୍ରଥମେ ଯେ କି ଆମେ ଦୂର ଦୂରାନ୍ତର ଯାଇକି ବିଭିନ୍ନ ପରିସ୍ଥିତିରେ ଯାଇକି ମାପ କରୁଥିବାରୁ ଜୀବନ ପ୍ରତି ବିପଦ ରହୁଛି, ଆମକୁ ମଧ୍ୟ ବୀମାଭୁକ୍ତ କରାଯାଉ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦେବଙ୍ଗ ଖେଳ ପଡ଼ିଆରେ ନିଶାମଣି ମେମୋରିଆଲ ଫୁଟବଲ ଆରମ୍ଭ। ଅତିଥି ଭାବରେ ଶିକ୍ଷାବିତ୍ ଡକ୍ଟର ନାରାୟଣ ମିଶ୍ର, କଳିଙ୍ଗ ଟିଭି ସାମ୍ବାଦିକ ଦୀପକ ଯାଦବ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଖଲିଆଖମାର ଦଳ 3 ଗୋଲ ଦେଇ ବିଜୟୀ ହୋଇଛି। ଭୁବନେଶ୍ୱର କ୍ଲବ 73ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସତ୍ୟବ୍ରତ ତପନ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଛି। ଫାଇନାଲରେ କଟକ ସନରାଇଜ୍ କ୍ଲବ ଅନ୍ୟତମ କଟକ କ୍ଲବ ରାଇଜିଂ ଷ୍ଟୁଡେଣ୍ଟସକୁ ଭେଟିବ। ଗତକାଲି ସେମିଫାଇନାଲରେ ଭୁବନେଶ୍ୱରର କିଶୋର କ୍ଲବକୁ ସନରାଇଜ୍ କ୍ଲବ 3-0 ଗୋଲରେ ହରାଇଥିଲା। ଦ୍ୱିତୀୟ ସେମିଫାଇନାଲରେ ରାଇଜିଂ ଷ୍ଟୁଡେଣ୍ଟସ୍ 1-0 ଗୋଲରେ ଇଣ୍ଡିପେଣ୍ଡେଣ୍ଟ କ୍ଲବକୁ ହରାଇ ବିଜୟୀ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସ୍ଥାନୀୟ ବଡ଼ବଜାର ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଅଳକା ଆଶ୍ରମ ସ୍ମୃତି ଭବନ ପରିସରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ କଂଗ୍ରେସ ଦଳକୁ ମଜବୁତ କରି ସାଧାରଣ ଲୋକଙ୍କ ବିକାଶରେ ନିୟୋଜିତ କରିବା ପାଇଁ ଉପସ୍ଥିତ କଂଗ୍ରେସ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଥିଲେ।
ଭାରତୀୟ ଜାତୀୟ କଂଗ୍ରେସର ଦଳର 139ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମର ଏକ ସଭାର ଆୟୋଜନ ହୋଇଥିଲା।
ଭାରତୀୟ ଜାତୀୟ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜଗତସିଂହପୁରରେ ଅଳକା ଆଶ୍ରମ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀକ୍ଷେତ୍ରରୁ ଦେବଗଡ଼କୁ ଆସିଲା ନିମନ୍ତ୍ରଣ। ଦେବଗଡ଼ରେ 3 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ପହଞ୍ଚି ନିମନ୍ତ୍ରଣ କରିଥିଲେ। ସ୍ଥାନୀୟ ପୁରୁଣା ପୋଷ୍ଟ ଅଫିସ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିନିଧି ଦଳକୁ ଗୋପାଳଜୀଉ ମନ୍ଦିରକୁ ପାଛୋଟି ନିଆଯାଇଥିଲା।
ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଦେବାକୁ ମୁଁ ଶ୍ରୀ ନାରାୟଣ ମହାପାତ୍ର, ବରଗଡ଼ ପ୍ରତିହାରୀ ଦ୍ୱାର ସେବକ, ଦେବଗଡ଼କୁ ଜଗନ୍ନାଥଙ୍କର ପ୍ରତିନିଧି, ଜଗନ୍ନାଥଙ୍କର ସେବାୟତ ହିସାବରେ ଆସିଅଛି।
ସୁନ୍ଦର ମାହୋଲ କ୍ରିଏଟ୍ କରାଯାଇଛି ଦେବଗଡ଼ବାସୀଙ୍କ ତରଫରୁ ଏବଂ ବିଭିନ୍ନ କୀର୍ତ୍ତନ ପାର୍ଟି ଆସିଛନ୍ତି ଏବଂ ଦେବଗଡ଼ର ସାଧାରଣ ନାଗରିକମାନେ ବି ଯୋଗ ଦେଇଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ପକ୍ଷରୁ ଏନ୍ସି ହାଇସ୍କୁଲ ଖେଳ ପଡ଼ିଆରେ ୱାର୍ଡ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଅତିଥି ଭାବରେ କୋରେଇ ବିଧାୟକ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କ୍ରୀଡ଼ାବିତ୍ଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଶେଷରେ ସମସ୍ତ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଲୁତୁରପଙ୍କ ହାଇସ୍କୁଲ ଖେଳ ପଡ଼ିଆରେ 27ତମ ସର୍ବଭାରତୀୟ ଜୟ ଜଗନ୍ନାଥ ଲୁତୁରପଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କର୍ଣ୍ଣାଟକ ଦଳ ପଶ୍ଚିମବଙ୍ଗ ଦଳକୁ ହରାଇ ଫାଇନାଲରେ ପ୍ରବେଶ କରିଛି। କଟକ ମାଛୁଆ ବଜାର ଏଲ୍ଆଇସି ପଡ଼ିଆରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି ଉପଲକ୍ଷେ କେନ୍ଦ୍ର ଆୟୁଷ ଓ ଜାହାଜ ଚଳାଚଳ ବିଭାଗ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରାଯାଇଥିଲା।
सकारात्मक है और उन्होंने बहुत अच्छा सहयोग किया है और मैं तो मानता हूं कि ये जो विकसित भारत संकल्प यात्रा परम आदरणीय प्रधानमंत्री जी ने पिछले 9.5 साल के अंदर देश को दुनिया का पांचवें सबसे बड़ा अर्थव्यवस्था के रूप में उन्होंने खड़ा किया है।
କେନ୍ଦୁଝରରେ ସେବାୟତଙ୍କୁ ଭବ୍ୟ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ ପ୍ରଦାନ କରିବାକୁ ଆସିଥିବା ସେବାୟତଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରିଛି ଜିଲ୍ଲା ପ୍ରଶାସନ।
ମହାପ୍ରଭୁଙ୍କର ଆଶୀର୍ବାଦରେ ହେଇଛି। ତେଣୁ ସବୁ ଭକ୍ତମାନେ, ତେଣୁ ଆମେ ଆସିଛୁ ତାରିଣୀ ମନ୍ଦିର, ବଳଦେବ ମନ୍ଦିର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ କରିବା ପାଇଁ।
ମହାପ୍ରଭୁ ଆଜ୍ଞାରେ ଆମେ ଆସିଥିଲୁ ସମସ୍ତେ ମହାପ୍ରଭୁଙ୍କ ପୀଠକୁ ତାଙ୍କୁ ଆମନ୍ତ୍ରଣ କରିବାକୁ, ତାଙ୍କ ଲୋକାର୍ପଣ ଇଏକୁ ଆମନ୍ତ୍ରଣ କରିବାକୁ ଆସିଥିଲୁ।
ଯାଜପୁର ଜିଲ୍ଲା ଧର୍ମଶାଳାରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ। ଜାରକାସ୍ଥିତ ଗୋପବନ୍ଧୁ ଛକରେ କର୍ମୀମାନେ ଏକାଠି ହୋଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ ଛକ ବଜାରରେ ସଫେଇ କରାଯାଇଛି। ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାରର ସହାୟତା। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାରେ ପ୍ରୋତ୍ସାହନ ପାଇଲେ 407 ଜଣ ନିର୍ମାଣ ଶ୍ରମିକ। କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ଆନନ୍ଦପୁର ବ୍ରିଜ ଛକ ନିକଟସ୍ଥ କଲ୍ୟାଣ ମଣ୍ଡପରେ ନିର୍ମାଣ ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବାକୁ ବ୍ଲକସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କଲ୍ୟାଣ ମଣ୍ଡପର ଆନନ୍ଦପୁରରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ରାଶି ବଣ୍ଟନ ହେଉଥିଲା। ଏଥିରେ ପାଖାପାଖି ଆମର 407 ଜଣ ଏଭଳି ନିର୍ମାଣ ଶ୍ରମିକ ଲୋକଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି, ପାଖାପାଖି 2,52,25,600 ଟଙ୍କା।
ବାରିପଦା ପୌରାଞ୍ଚଳର ଅଧୀନସ୍ଥ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଚତୁର୍ଥ ପର୍ଯ୍ୟାୟରେ 133 ଜଣ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 1800 ବସ୍ତି ବାସିନ୍ଦାଙ୍କୁ ବାରିପଦା ପୌର ପରିଷଦ ପଟ୍ଟା ବଣ୍ଟନ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପ୍ରକଳ୍ପ ହେଉଛି ଜାଗା ମିଶନ। ଯେଉଁମାନେ ଦୀର୍ଘ ଦିନ ଧରିକି ବସ୍ତି ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ତାଙ୍କର ପରିଚୟ, ନିଜସ୍ୱ ପରିଚୟ ସୃଷ୍ଟି କରିବା ପାଇଁ ତାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାହେଉଛି ଜାଗା ମିଶନ ମାଧ୍ୟମରେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଅତିଥି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଦୀର୍ଘ ଏକ ମାସ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯୁବ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶା ସରକାରଙ୍କର ଏକ ଅଭିନବ ପଦକ୍ଷେପ, ଛାତ୍ର ସମାଜକୁ ଜାଗ୍ରତ କରିବା ପାଇଁ ଏବଂ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନଙ୍କର ବୌଦ୍ଧିକ ଅଭିବୃଦ୍ଧି ପାଇଁ ଏସବୁ ଯେଉଁ ପଦକ୍ଷେପ ନିଆଯାଇଛି, ପ୍ରକୃତରେ ସେ ଆମ ମୁଖ୍ୟମନ୍ତ୍ରୀଙ୍କର ଏକ ଭଲ ପଦକ୍ଷେପ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ଉଦଳା ବିଡିଓ ଓ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ବର୍ଷକୁ ଥରେ ଏଇ କ୍ୟାମ୍ପଟା ଅର୍ଗାନାଇଜ ହେଉଛି। ଯେଉଁମାନେ ବି ଲେଫ୍ଟ ଓଭର ରହିଯାଇଥିବେ, ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ସର୍ଭିସ୍ ଭଳିଆ। ଆଗରୁ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି। ଯେତିକି ଜଣ ମାନେ ସାର୍ଟିଫିକେଟ୍ ନେଇନାହାନ୍ତି ଡିସାବିଲିଟି, ଆସିକି ଏଠି ଡିସାବିଲିଟି ସାର୍ଟିଫିକେଟ୍ ଦେଉଛୁ।
ମୁଁ ଆସିଛି ଉଦଳା ହାଇସ୍କୁଲ ପଡ଼ିଆକୁ। ହ୍ୟାଣ୍ଡିକ୍ୟାପ୍ ଭାଇମାନେ ଯେତିକି ଆସିଛନ୍ତି, ଯାହା ଭଲ ସୁବିଧା ହେଉଛି।
ଆଠଗଡ଼ସ୍ଥିତ ଧାଇପୁରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଆୟୁଷ ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଯୋଗଦେଇ ମୋଦି ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମ୍ପର୍କରେ ସଚେତନ କରିଥିଲେ। ଏହି ଅବସରରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଆର୍ଥିକ ସହାୟତା ବଣ୍ଟାଯାଇଥିଲା।
कहूंगा, कि यहाँ की जनता बहुत सरल है और उड़ीसा का जनता को मैं कोटि कोटि प्रणाम देता हूँ। और इस कार्यक्रम में यहाँ की जनता ने जिस हिसाब से भाग ली है, सहयोग की है, इसके लिए मैं सबको विशेष रूप से आभार व्यक्त करना चाहता हूँ।
ଆନନ୍ଦପୁର ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଅତିଥି ଭାବରେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ନିମନ୍ତେ ବିଭିନ୍ନ ଖେଳକୁଦ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।